ଲିଙ୍ଗିପୁର ଦୟାନଦୀ ଘାଟରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଦଶା ଉପଲକ୍ଷେ ଦୟାନଦୀରେ ମହାନ ସଂଗ୍ରାମୀଙ୍କୁ ତିଳତର୍ପଣ ଅର୍ପଣ କରାଯାଇଛି। ଏହାସହ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କାପୁକର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ସାମିଲ ହୋଇ ଭବାନୀ ଚରଣ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। 99 ବର୍ଷ ବୟସ ପର୍ଯ୍ୟନ୍ତ ସେ ସକ୍ରିୟ ଥିଲେ। ଶେଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସହ ଜଡ଼ିତ ଥିଲେ। ଭବାନୀ ଚରଣ ପଟ୍ଟନାୟକଙ୍କ ଠାରୁ ଯୁବଗୋଷ୍ଠୀ ପ୍ରେରିତ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ ଅତିଥି। ଏହି ଅବସରରେ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା।
ଆଜି ସ୍ୱତନ୍ତ୍ର ମାନ୍ୟତା କଥା ମନେ ପଡ଼ୁଛି, ଭବାନୀ ବାବୁ ତାର ପ୍ରଥମ ଦସ୍ତଖତକାରୀ ଥିଲେ। ତେଣୁ ଯେତେବେଳେ ଯେଉଁଠି ଓଡ଼ିଶାର ଯେକୌଣସି କଥା କହିବ ଯୁବକମାନଙ୍କ ଭିତରେ ସବୁଥିରେ ତାଙ୍କ ଛାପ ସେ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଦଶାହ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଏବେ ଗୋଟେ ରକ୍ତଦାନ ଶିବିର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛି ଏବଂ କୃଷ୍ଣ ଆଶ୍ରମରେ ତାଙ୍କର ଘଟଣା ହେଉଛି ମଧ୍ୟ ଗୋଟେ କରାହେଇଛି ପ୍ରସାଦ ସେବନର।
ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ନିଷ୍ଠା ଥିଲା, ତାଙ୍କର ଯେଉଁ ନିଷ୍କପଟତା ଥିଲା ଏବଂ ବିଶେଷ ଭାବରେ ସେ ଯେଉଁ ଗାନ୍ଧୀ ବିଚାରଧାରାରେ ବିଶ୍ୱାସ କରୁଥିଲେ ଏବଂ ଆଚରଣ ଉଚ୍ଚାରଣ ସମାନ ଥିଲା ତାଙ୍କର। ସେ ଯାହା କହୁଥିଲେ, ଯାହା ନିଜେ ମଧ୍ୟ ତାଙ୍କ ଜୀବନ ଭିତରେ କରୁଥିଲେ। ସମାଜର ଯୁବପିଢ଼ିମାନେ ତାଙ୍କର ଆଦର୍ଶକୁ କେମିତି ମାନିବେ, କାମ କରିବେ ଏବଂ ଆଗକୁ ନେଇକି ଯିବେ, ସେଇ ଉଦ୍ଦେଶ୍ୟରେ ଆଜି ଦଶାହ କାର୍ଯ୍ୟକ୍ରମ।